ଦେହଟାରେ ଭୀଷଣ ଜ୍ୱର, ମୁଣ୍ଡଟା ବୁଲେଇ ଦଉଛି। 4 ଦିନ ହେଲା କିଛି ଖାଇନି। ଇଏ ଟୋକାଟାକୁ ଯେତେ ମନା କଲେ ସେ କଣ ମୋ କଥା ଶୁଣିଲା? ହଁ, କାହିଁକି ବା ଶୁଣିବ? ମନା କରୁଛି ରେ ରେ ରାଜା, ସେମାନେ ଜମା ଭଲ ଲୋକ ନୁହନ୍ତି। ଆରେ କେତେବେଳେ କଣ କରି ବସିବେ, ମୋ କଥା ଜମା ଶୁଣିଲାନି।
ବାପା।
ତୋର କଣ ହେଇଛି? ତୋ ଦେହ ସାରା ଏମିତି ରକ୍ତ। ଏ ବାପା, ତୋର କଣ ହେଇଛି?
ପାରିଲିନି ବାପା।
ରାଜା!
ମୋ ଭଉଣୀର ପ୍ରତିଶୋଧ ମୁଁ ନେଇ ପାରିଲିନି।
ରାଜା!
ଆଲୋ ଏ ରୂପା, ତୁ ଆର ପାରିରେ ରହି ମତେ ଅଭିଶାପ ଦେ ଲୋ ଭଉଣୀ, ଅଭିଶାପ ଦେ।
ଆରେ ଏ ରାଜା, ଏ ବାପା, ମୁଁ ତତେ ପରା କଣ ପଚାରୁଛି। ଏ ଧନ, ତୋର କଣ ହେଇଛି କହ ରାଜା। ହେ ରାଜା, ଆରେ କହ ରାଜା। ଏ ବାପା, କହ। ତୋର ଏତେ ବଡ଼ ସର୍ବନାଶ କିଏ କଲା ବାପା? କିଏ କଲା?
ସେମାନେ ମୋ ହାତ ଦିଟାକୁ କାଟି ଦେଇଛନ୍ତି।
ଆରେ ରାଜା, ଆରେ ବାପା, ମୁଁ ତୋର ଏତେ ବଡ଼ ସର୍ବନାଶ କେମିତି ସହିବି ରେ, କେମିତି ସହିବି? ଆରେ ଝିଅଟା ଚାଲିଗଲା, ତତେ ଦେଖି ସବୁ ସହି ଯାଇଛି। ହେଲେ ଆଜି ଶେଷରେ ହାତ ଦିଟା ହରେଇ ତୁ ଆଜି ପଙ୍ଗୁ ହେଇଗଲୁ, ପଙ୍ଗୁ ହେଇଗଲୁ, ପଙ୍ଗୁ। ମୁଁ ଆଉ ବଞ୍ଚିବି ନାହିଁ ରାଜା। ଏ ରାଜା, ଏ ରାଜା, ମୋ ପାଇଁ ପରା, ମୋ ପାଇଁ ପରା ସୁଖ ଚାରଣା କୁ ଦୁଃଖ ବାରଣା।
ଲିଭିଗଲା ଦୀପ ଆଜି, ଦେଇଗଲା ଦୁଃଖ, ଜୀବନଟା ରହିଗଲା ଖାଲି ଅବଶୋଷ। ଲିଭିଗଲା ଦୀପ ଆଜି, ଦେଇଗଲା ଦୁଃଖ, ଜୀବନଟା ରହିଗଲା ତାର ଅବଶୋଷ। ବାପା ବାପା ବୋଲି ଆଉ କାହାକୁ ଡାକିବୁ? ସମୟ ସୁଅରେ ଆଜି ହାରିଗଲୁ। ବାପା ବାପା ବୋଲି କାହାକୁ ଡାକିବୁ ରେ? ସମୟ ସୁଅରେ ଆଜି ତୁ ହାରିଗଲୁ। ମିଛ ଦୁନିଆରେ ତୁ ବାଟବଣା। ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା।